ଦେଖନ୍ତୁ, ମୋ ହାତରେ ଆଜି କ'ଣ ଅଛି। ତା ତ ପେପରରେ ତିଆରି ହେଇଛି, ସୁନ୍ଦର ଲାଗୁଛି ନା? ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଦେଖେଇବି ଯେ ଆମ ଘରେ ଯେଉଁ ପେପର ପଡ଼ିଛି ବା ସାଧା ପେପର କହିପାରିବେ ବା A4 size ପେପରରେ ବା ଜେରକ୍ସ ପେପରରେ ଯଦି ବଳିଯାଇଛି ବା ବଞ୍ଚିଯାଇଛି ପେପର, ତ ତା ଦ୍ୱାରା ଆମେ କିଛି ୱାଲ୍ ହ୍ୟାଙ୍ଗିଂ କେମିତି କ'ଣ କରିବା ଡିଜାଇନ୍। ତ ମୁଁ ବି ଏଇଟା ଜାଣିନଥିଲି, ୟୁଟ୍ୟୁବରୁ ମଧ୍ୟ ଦେଖିକିରି ମୁଁ କରିଛି। ତ ଏଇଠି ଦେଖନ୍ତୁ, ଗୋଟେ ପେପରକୁ ମୁଁ ଏଇଭଳି କାଟି ନେଉଛି। କାଟି ନେଇ ସାରିଲା ତାକୁ ଏମିତି ଫୋଲ୍ଡ କରିନେବେ। ସ୍କ୍ରିନ୍ରେ ମୁଁ ଯେମିତି ଦେଖୁଛି, ଆପଣମାନେ ମଧ୍ୟ ସେମିତି କରିପାରିବେ ଏବଂ ଯାହା ନିଜ ଇଚ୍ଛା ମୁତାବକ, ଯେଉଁଟାକି ଆପଣଙ୍କୁ ଯେଉଁ ସେପ୍ ଭଲ ଲାଗେ, ତ ସେଇଭଳିଆ କରିବେ। ଏଇଠି ଦେଖନ୍ତୁ, ମୁଁ ଏଇଠି ଫୋଲ୍ଡ କରିନେଉଛି କାଗଜକୁ। ମୁଁ ଏଇଠି ଗନ୍ର ଅଠା ବ୍ୟବହାର କରିଛି। ଯଦି ଆପଣଙ୍କୁ ଗନ୍ ଅଠା ନାହିଁ, ତ ତାହେଲେ ଆପଣ ଫେଭିକଲ୍ ମଧ୍ୟ ବ୍ୟବହାର କରିପାରିବେ, ଷ୍ଟାମ୍ପର ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣ ହ୍ୱାଇଟ୍ ପେପରରେ ନ କରି ଯଦି କିଛି କଲର୍ ପେପରରେ ମଧ୍ୟ କରୁଛନ୍ତି, ତାହା ମଧ୍ୟ ଆହୁରି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ଆଜି କେତେ ସୁନ୍ଦର ଲାଗୁଛି ପତ୍ର ଗୁଡ଼ାକ, ତା'ର ଡିଜାଇନ୍ ଦେଖନ୍ତୁ। ଯେହେତୁ ଏଇଟା ହ୍ୱାଇଟ୍ ପେପରରେ ହେଉଛି, ତ ହ୍ୱାଇଟ୍ କଲର୍ ହିଁ ଲାଗିବ। ଯଦି ଆପଣ ରେଡ଼୍ କିମ୍ବା ଗ୍ରୀନ୍ କି ଯେକୌଣସି ୟେଲୋ କଲର୍ ସାଇଜ୍ ପେପର ମଧ୍ୟ କରିପାରିବେ, ସେ ମଧ୍ୟ ଆହୁରି ସୁନ୍ଦର ଲାଗିପାରିବ।
ପର୍ସନଟା ଏଇଠି ଫାଙ୍କା ଥିଲା, ତ ମୁଁ ଏଇଠି ଗୋଟେ କଲର୍ ପେପର୍ କାଟିକିରି ତାକୁ ଫୁଲ ଭଳି ଏଇଭଳି ଲଗେଇ ଦେଉଛି। ଏବେ ମୋର ପ୍ରସ୍ତୁତ ହେଇଗଲା ୱାଲ୍ ହ୍ୟାଙ୍ଗିଂ, ଯେଉଁଟାକି ଆପଣ କାନ୍ଥରେ ମଧ୍ୟ ଟଙ୍ଗେଇ ପାରିବେ ସୂତା ସାହାଯ୍ୟରେ। ତ ଘରକୁ ସଜାଇବା ପାଇଁ ହେଲେ ବିଭିନ୍ନ ପ୍ରକାରର ଜିନିଷ ଆମେ ବଜାରରୁ କିଣିଥାଉ। ଯଦି ଆପଣଙ୍କ ଘରେ ଏଇଭଳି କାଗଜ ବଞ୍ଚିଛି ବା ବଳି ପଡ଼ିଛି, କିଛି ଦରକାରରେ ଆସୁନି, ତା ମଧ୍ୟ ଆପଣ ଏଇଭଳି କରିପାରିବେ। ଦେଖନ୍ତୁ, ମୋର କେମିତି ଲାଗୁଛି ମୋତେ କୁହନ୍ତୁ। ରହୁଛି, ନମସ୍କାର।